ମୁଁ ଆଜି କମ୍ପ୍ୟୁଟର ନାଭିଗେସନ୍ ସ୍ପାଇନ୍ ସର୍ଜରୀ ବିଷୟରେ କିଛି କହିବାକୁ ଚାହୁଁଛି। ଆମେ ନର୍ମାଲି ଯେଉଁ ସ୍ପାଇନ୍ ସର୍ଜରୀ ଆଗରୁ କରୁଥିଲୁ, ଓପନ୍ ସ୍ପାଇନ୍ ସର୍ଜରୀରେ ଆମେ ଫ୍ରି ହ୍ୟାଣ୍ଡ ଟେକ୍ନିକ୍ ବା ଆମ ମାନୁଆଲରେ ଆମେ ସ୍କ୍ରୁ ପ୍ଲେସମେଣ୍ଟ କରୁ ଯେଉଁ ଆମର ସ୍ପାଇନ୍ରେ। କିନ୍ତୁ like in other field, spine surgery also use lot of technology. Nowadays, to increase the patient safety and accurate screw placement, there is a technology called computer navigation spine surgery. ତ ଆମେ ଓଡ଼ିଶାରେ ଏଇଟା ପ୍ରଥମ ଥର ପାଇଁ, and it is the only center in Orissa where we are having this facility, and it is only one of the few centers all over India who have this facility. ତ ଆମେ ରିସେଣ୍ଟଲି ପ୍ରଥମ ଥର ପାଇଁ ଓଡ଼ିଶାରେ କମ୍ପ୍ୟୁଟର ନାଭିଗେସନ୍ ସ୍ପାଇନ୍ ସର୍ଜରୀ କରୁଛୁ। ଏହାର ଅର୍ଥ ହେଲା, ଆମେ ନର୍ମାଲି ସ୍ପାଇନ୍ ସର୍ଜରୀ କଲାବେଳେ ଆମ ହାତରେ ବା ଆମ ମାନୁଆଲି ଆମେ ସ୍କ୍ରୁ ପ୍ଲେସମେଣ୍ଟ କରୁ ଏବଂ ସ୍କ୍ରୁର ପ୍ଲେସମେଣ୍ଟଟା ଠିକ୍ ଅଛି କି ଭୁଲ ଅଛି ଆମେ ଜାଣିବା ପାଇଁ ଏକ୍ସରେ ବା 2D ପିକ୍ଚରରେ ଆମେ ସେଟାକୁ ଚେକ୍ କରୁ। କିନ୍ତୁ କମ୍ପ୍ୟୁଟର ନାଭିଗେସନରେ ଆପଣ ରିଅଲ୍ ଟାଇମ୍ରେ ବା ରିଅଲ୍ ଟାଇମ୍ ମେଥଡ଼ରେ ପ୍ରପରଲି 3D ପିକ୍ଚରରେ ଆପଣ ଜାଣିପାରିବେ ଆପଣ ସ୍କ୍ରୁଟା କେଉଁଠି ଦେଉଛନ୍ତି ଏବଂ ଡ୍ୟୁରିଂ ସର୍ଜରୀ ଆପଣ ଏକ୍ଜାକ୍ଟଲି ଯେଉଁ ଡିରେକ୍ସନରେ ଚାହିଁବେ ସେଇ ଡିରେକ୍ସନରେ ପ୍ରପରଲି ଆପଣ ଦେଇପାରିବେ, ଯାହାଫଳରେ ଆପଣ ଯେଉଁ ସ୍ପାଇନ୍ ସର୍ଜରୀ ଯେଉଁ ରିସ୍କ ଅଛି, ରିସ୍କ ବହୁତ ପରିମାଣରେ କମିଯାଏ ଏବଂ ଟାଇମ୍ ପିରିୟଡ଼ ମଧ୍ୟ ବହୁତ ଶୀଘ୍ର ଏଥିରେ ସ୍କ୍ରୁ ଦେଇ ହୁଏ। ତା ସହିତ ଯେତେକ ବଡ଼ିର କେତେଟା କମ୍ପ୍ଲେକ୍ସ ଜାଗା ଅଛି, ଯେମିତିକି ଆମ ବେକ ପାଖ ବା ଆମେ CV junction ବା C1 C2, ସେଇ ସବୁ ଜାଗାରେ margin of error is very minimum. ତ ସେଇ ସବୁ ଜାଗାରେ ସ୍କ୍ରୁ ପ୍ଲେସମେଣ୍ଟ କରିବା is very risk. Show ଯେତେବେଳେ କମ୍ପ୍ୟୁଟର ନାଭିଗେସନ୍ ସହାୟତାରେ ଆପଣ କରିବେ, ତେଣୁ ରିସ୍କ ବହୁତ ମିନିମମ୍ ହେଇଯାଏ ଏବଂ ବହୁତ ଆକୁରେଟଲି ଆପଣ ସ୍କ୍ରୁ ପ୍ଲେସମେଣ୍ଟ କରିପାରିବେ। ତା ସହିତ କମ୍ପ୍ୟୁଟର ନାଭିଗେସନ୍ ଆଉ କ'ଣ ଆଡ଼ଭାଣ୍ଟେଜ୍ ଯେ ଆପଣ ବହୁତ ଛୋଟ ଇନସିଜନ୍ ଦେଇ ବା ମିନିମମ୍ ଇନସିଜନ୍ରେ ଆପଣ ସ୍କ୍ରୁ ପ୍ଲେସମେଣ୍ଟ କରିପାରିବେ, ଯାହାଫଳରେ ଆପଣଙ୍କ ବ୍ଲଡ଼ଲେସ୍ ଏବଂ ପେନ୍ ମଧ୍ୟ ବହୁତ କମ୍ ରହିବ। ଏଥିରେ ଆପଣ କମ୍ପ୍ଲେକ୍ସ ଆନାଟମିକାଲ ରିଜନ୍ ସହିତ ଆପଣଙ୍କର କଞ୍ଜେନିଟାଲ ଆନାମଲିସ୍ ବା ଯେଉଁଥିରେ ଡିସ୍ପ୍ଲାଷ୍ଟିକ୍ କଣ୍ଡିସନ୍, ଯେଉଁଥିରେ ଆପଣଙ୍କର ନର୍ମାଲ ଆନାଟମିଠୁ ଟିକେ ଭେରିଏସନ୍ ଆନାଟମି ଅଛି, ଆଉ ଯେଉଁ ସର୍ଜରୀରେ ବହୁତ ଡିଫର୍ମିଟି ଅଛି, ଯେମିତିକି ଆପଣଙ୍କ ସ୍କୋଲିଓସିସ୍ ହେଲା, କାଇଫୋସିସ୍ ହେଲା, ଯେଉଁଥିରେ ସେ ନର୍ମାଲି ଫ୍ରି ହ୍ୟାଣ୍ଡ ଟେକ୍ନିକ୍ରେ ସ୍କ୍ରୁ ପ୍ଲେସମେଣ୍ଟ କରିବାରେ ବହୁତ ତ୍ରୁଟି ଦେଖାଯାଇଥାଏ ବା ବହୁତ କମ୍ପ୍ଲିକେସନ୍ ଥାଏ, ବଟ୍ ଆପଣ କମ୍ପ୍ୟୁଟର ନାଭିଗେସନ୍ ଆପଣ perfectly, accurately, error free screw placement କରାଯାଇପାରିବ, ଯାହାଫଳରେ ପେସେଣ୍ଟ ସେଫ୍ଟି ବହୁତ ମାତ୍ରାରେ ବଢ଼ିଯାଇଥାଏ ଏଥିରେ ଏବଂ ଡ୍ୟୁରେସନ୍ ଅଫ୍ ସର୍ଜରୀ ମଧ୍ୟ almost 30 to 40% less ଟାଇମ୍ରେ ଏଇଟା ହୁଏ। ପେସେଣ୍ଟ ପାଇଁ ଏହା ତ ବହୁତ ବେନିଫିଟ୍। ଯେମିତି ଆପଣ ଜାଣିବେ, ନର୍ମାଲି ଆମର ଯେଉଁ ଷ୍ଟଡି କରାଯାଇଛି, ଯେଉଁ ନର୍ମାଲି ଆମେ ମାନୁଆଲି ଯେଉଁ ସ୍କ୍ରୁ ପ୍ଲେସମେଣ୍ଟ କରୁ, ସେଥିରେ 16% ଚାନ୍ସ ଥାଏ ଏରର୍ ହେବା ପାଇଁ। କିନ୍ତୁ ଏଇ କମ୍ପ୍ୟୁଟର ନାଭିଗେସନ୍ ଯେଉଁ ସ୍କ୍ରୁ ଆମେ ପ୍ଲେସମେଣ୍ଟ କରୁ, ସେଥିରେ 2 to 3% chance ଅଛି ଏରର୍। ତା ସାଙ୍ଗରେ ଆପଣ ରେଡ଼ିଏସନ୍, ଯେଉଁ ଆମେ ନର୍ମାଲି ସର୍ଜରୀ କରୁ, ସେଥିରେ ଆମେ ଏକ୍ସରେ ପାଇଁ ଯେଉଁ ସୁଟ୍ କରୁ, ପେସେଣ୍ଟକୁ ବହୁତ ରେଡ଼ିଏସନ୍ ପଡ଼େ, କିନ୍ତୁ ଏଥିରେ ରେଡ଼ିଏସନ୍ ବିଲକୁଲ ନଥାଏ। ତ ଏଇସବୁ ହେଉଛି ଆଡ଼ଭାଣ୍ଟେଜ୍। ତା ସାଙ୍ଗରେ ଯେଉଁ କମ୍ପ୍ଲେକ୍ସ ସର୍ଜରୀ ଗୁଡ଼ାକ ବହୁତ ରିସ୍କ ଥାଏ, ଏଥିରେ ରିସ୍କ ସେଟା ମିନିମାଇଜ୍ ହେଇଯାଏ।